ଆସନ୍ତା 5 ତାରିଖରୁ ଭାରତରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ତେବେ ଟୁର୍ଣ୍ଣାମେଣ୍ଟରେ ଖେଳିବା ପୂର୍ବରୁ ପାକିସ୍ତାନ 29 ତାରିଖରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ୱାର୍ମ ଅପ୍ ମ୍ୟାଚ୍ ଖେଳିବେ। କିନ୍ତୁ ଏହା ପୂର୍ବରୁ ପାକିସ୍ତାନ ଟିମ୍ରେ ଏବେ ଝଡ଼ ସୃଷ୍ଟି ହୋଇଛି। ବୋର୍ଡ ଏବଂ ଖେଳାଳିଙ୍କ ମଧ୍ୟରେ ଏବେ ମତ ପାର୍ଥକ୍ୟ ଦେଖିବାକୁ ମିଳିଛି। ଗତ 4 ମାସରୁ ପାକ୍ କ୍ରିକେଟରମାନଙ୍କୁ ଦରମା ଦିଆଯାଉନଥିବା ଜାଣିବାକୁ ମିଳିଛି, ଯାହାକୁ ନେଇ ବିଶ୍ୱକପ୍ରେ ଏକ ବଡ଼ ପଦକ୍ଷେପ ନେଇପାରନ୍ତି ପାକ୍ ଖେଳାଳି। ପାକିସ୍ତାନ ଖେଳାଳି କ'ଣ ପଦକ୍ଷେପ ନେଇପାରନ୍ତି, ଆପଣମାନେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦିନିକିଆ ବିଶ୍ୱକପ ପୂର୍ବରୁ ପାକିସ୍ତାନ ଟିମ୍ ଖେଳାଳିମାନେ ଏକ ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଟୁର୍ଣ୍ଣାମେଣ୍ଟରେ ଖେଳାଳି ନିଜ ଟି ସାର୍ଟରୁ ସ୍ପନ୍ସରମାନଙ୍କର ଲୋଗୋ ବୟକଟ୍ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। କଣ୍ଟ୍ରାକ୍ଟକୁ ନେଇ ପାକିସ୍ତାନ କ୍ରିକେଟର ଏବଂ ବୋର୍ଡ ମଧ୍ୟରେ ଏଯାବତ୍ ସହମତି ହୋଇପାରିନାହିଁ। ତେବେ ଏହି ବିବାଦ ନେଇ ଜଣେ ଖେଳାଳି କହିଛନ୍ତି ଯେ ବିଶ୍ୱକପ୍ରେ ଆମେ ବିନା ଫିରେ ଖେଳିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ବୋର୍ଡ ସହ ଜଡ଼ିତ ସ୍ପନ୍ସରମାନଙ୍କୁ ଆମେ କାହିଁକି ପ୍ରମୋଟ କରିବୁ ବୋଲି ସେ ପ୍ରଶ୍ନ କରିଛନ୍ତି। ତେଣୁ ସେମାନେ ବୋର୍ଡ ସହ ଜଡ଼ିତ ପ୍ରମୋସନାଲ ଇଭେଣ୍ଟରୁ ଦୂରେଇ ରହିପାରନ୍ତି ବୋଲି ଅନୁମାନ କରାଯାଉଛି। ସେହିପରି ବିଶ୍ୱକପ୍ ସମୟରେ ଆଇସିସିର କମର୍ସିଆଲ ଇଭେଣ୍ଟରେ ମଧ୍ୟ ସାମିଲ ନହେବା ପାଇଁ କହିଛନ୍ତି ପାକ୍ କ୍ରିକେଟର। ବିଶେଷ ସୂତ୍ରରୁ ଜଣାଯାଇଛି ଯେ ପ୍ରସ୍ତାବିତ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଅନୁସାରେ କ୍ରିକେଟର ତିନି ଫର୍ମାଟରେ ଖେଳୁଥିବା ଖେଳାଳିମାନଙ୍କୁ ମାସିକ 13 ଲକ୍ଷ ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଟାକ୍ସ ଏବଂ ଅନ୍ୟାନ୍ୟ ବାବଦରେ କଟିବା ପରେ ଖେଳାଳିମାନଙ୍କୁ ମାତ୍ର 6,60,000 ଟଙ୍କା ମିଳିଥାଏ। ତେଣୁ ସେମାନେ ଦରମା ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ଆସନ୍ତା 4 ବର୍ଷ ମଧ୍ୟରେ ଆଇସିସିରୁ ପ୍ରାୟ 280 କୋଟି ଟଙ୍କା ରାଜସ୍ୱ ପାଇବ। ଏହା ବ୍ୟତୀତ ପାକିସ୍ତାନ କ୍ରିକେଟ ଲିଗ୍ ବୋର୍ଡ ମଧ୍ୟ ବିପୁଳ ଆୟ କରିଛି।